ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଦର୍ଶକ ବନ୍ଧୁ, ଆମ ଜୀବନରେ ରଙ୍ଗର ଅଧିକ ଗୁରୁତ୍ୱ ରହିଛି। ଏ ବିଷୟରେ ତ ପୂର୍ବ ଭିଡିଓ ଦେଖି ଅବଶ୍ୟ ଜାଣିସାରିଥିବେ। ତେବେ ପୂଜା ପାଠରେ ମଧ୍ୟ ରଙ୍ଗର ବହୁତ ଗୁରୁତ୍ୱ ରହିଛି, ମାତ୍ର ଏହା ଅନେକ ଲୋକ ଜାଣନ୍ତି ନାହିଁ। ଯିଏ ଯାହା ରୁଚି ଅନୁସାରେ ବସ୍ତ୍ର ପରିଧାନ କରି ପୂଜାପାଠ ବା ଓଷାବ୍ରତ କରିଥାନ୍ତି। କିନ୍ତୁ ପୂଜାପାଠ କ୍ଷେତ୍ରରେ ସଠିକ ବସ୍ତ୍ର ପରିଧାନ ନ କଲେ ଯେ ପୂଜାରୁ ଉପଯୁକ୍ତ ସୁଫଳ ମିଳିପାରେ ନାହିଁ, ଏହା ଅଧିକାଂଶ ଲୋକଙ୍କୁ ଜଣାନଥାଏ। ତେବେ ଆସନ୍ତୁ, ଏହି ବିଷୟକୁ ନେଇ ଆଜି ଆପଣମାନଙ୍କ ପାଇଁ ବିଷୟ ରହିଛି, ଠାକୁର ପୂଜା ବା ଓଷାବ୍ରତରେ କେଉଁ ବସ୍ତ୍ର ପିନ୍ଧିବା ଉଚିତ। ପ୍ରିୟ ସଜ୍ଜନ, ହିନ୍ଦୁ ଧର୍ମରେ ପୂଜା ଉପାସନା କ୍ଷେତ୍ରରେ ମୁଖ୍ୟତଃ ଚାରୋଟି ରଙ୍ଗକୁ ମାନ୍ୟତା ଦିଆଯାଇଛି, ଯଥା ଧଳା, ନାଲି, ହଳଦିଆ ଓ ସବୁଜ। ତେବେ ଆସନ୍ତୁ ଜାଣିବା କାହିଁକି ଏହି ଚାରି ରଙ୍ଗକୁ ପୂଜା ପାଠରେ ମାନ୍ୟତା ଦିଆଯାଇଛି। ଧଳା ରଙ୍ଗ ହେଉଛି ପବିତ୍ର ଓ ଶାନ୍ତିର ପ୍ରତୀକ। ଏହି ରଙ୍ଗର ବସ୍ତ୍ର ପରିଧାନ କଲେ ମନ ଶାନ୍ତ ଓ ପବିତ୍ର ରହେ। ତେଣୁ ପୂଜା ପାଠରେ ମନକୁ ଶାନ୍ତ ଓ ପବିତ୍ର ରଖିବା ପାଇଁ ଧଳା ବସ୍ତ୍ର ପରିଧାନ କରାଯାଇଥାଏ। ଲାଲ ରଙ୍ଗକୁ ନୂତନ ଜୀବନ ତଥା ସୌଭାଗ୍ୟର ପ୍ରତୀକ ଭାବରେ ବିବେଚନା କରାଯାଏ। ସେଥିପାଇଁ ବିବାହ ସମୟରେ ନବବଧୂକୁ ଲାଲ ରଙ୍ଗର ସିନ୍ଦୁର, ଶଙ୍ଖା ଓ ଶାଢ଼ୀ ଇତ୍ୟାଦି ପିନ୍ଧାଯାଏ। ଲାଲ ରଙ୍ଗକୁ ଅତ୍ୟନ୍ତ ଶୁଭଙ୍କର ବୋଲି ବିଶ୍ୱାସ କରାଯାଏ। ତେଣୁ ପ୍ରତ୍ୟେକ ଶୁଭ କର୍ମ ଓ ପୂଜାପାଠ ଆଦିରେ ଲାଲ ରଙ୍ଗ ବ୍ୟବହାର କରାଯାଇଥାଏ। ହଳଦିଆ ହେଉଛି ସୁଖ, ସୌନ୍ଦର୍ଯ୍ୟ, ଜ୍ଞାନ ଓ କଳ୍ପନାର ରଙ୍ଗ। ଜ୍ୟୋତିଷ ମତରେ ଦେବତାମାନଙ୍କର ଗୁରୁ ହେଲେ ବୃହସ୍ପତି। ବୃହସ୍ପତି ଧର୍ମ ଓ ଅଧ୍ୟାତ୍ମର କାରକ ଗ୍ରହ। ବୃହସ୍ପତି ଗ୍ରହ ସମ୍ବନ୍ଧିତ ରଙ୍ଗ ହେଉଛି ହଳଦିଆ। ତେଣୁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ଯେକୌଣସି ଦେବଦେବୀଙ୍କୁ ପୂଜା କରିବା ଅଧିକ ଶୁଭ ବୋଲି ବିବେଚନା କରାଯାଏ। ଏହି ରଙ୍ଗର ବସ୍ତ୍ର ପରିଧାନ କରିବା ଦ୍ୱାରା ମନରେ ସକାରାତ୍ମକ ଭାବନା ଆସିଥାଏ। ହଳଦିଆ ବ୍ୟତୀତ ଗେରୁଆ ରଙ୍ଗର ବସ୍ତ୍ର ମଧ୍ୟ ପୂଜାପାଠରେ ଅଧିକ ଶୁଭଙ୍କର ବୋଲି ବିବେଚନା କରାଯାଏ। ସବୁଜ ରଙ୍ଗ ହେଉଛି ଆଶା ଓ ଶାନ୍ତିର ପ୍ରତୀକ। ଏହା ପ୍ରକୃତିର ରଙ୍ଗ। ସବୁଜ ରଙ୍ଗ ରୋଗୀମାନଙ୍କ ପାଇଁ ଔଷଧ ଭଳି କାମ କରିଥାଏ। ସବୁଜ ରଙ୍ଗର ପ୍ରଭାବ ମଣିଷକୁ ଅଧିକ ନିରୋଗ ତଥା ସୃଜନାତ୍ମକ କରାଇଥାଏ। ତେଣୁ ପୂଜାପାଠରେ ଏହି ରଙ୍ଗର ପ୍ରଭାବ ଶୁଭ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜାପାଠରେ ପୁରୁଷମାନେ ଧଳା ଧୋତି ଓ ଧଳା କିମ୍ବା ହଳଦିଆ କୁର୍ତ୍ତା ଏବଂ ମହିଳାମାନେ ଲାଲ ରଙ୍ଗର ଶାଢ଼ୀ ପରିଧାନ କରି ପୂଜା ଉପାସନା କରିବା ଉଚିତ। ଗଣେଶଙ୍କର ପୂଜାରେ ସବୁଜ ରଙ୍ଗର ପୋଷାକ ପରିଧାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଭଗବାନ ବିଷ୍ଣୁଙ୍କର ପୂଜା କରିବା ସମୟରେ ହଳଦିଆ ବସ୍ତ୍ର ପିନ୍ଧିବା ଶୁଭପ୍ରଦ। ହଳଦିଆ ରଙ୍ଗ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ତା ଛଡ଼ା ହଳଦିଆ ରଙ୍ଗର ବସ୍ତ୍ର ସବୁ ପ୍ରକାର ପୂଜାପାଠ, ଓଷାବ୍ରତ ଆଦିରେ ବ୍ୟବହାର କରିବା ଶୁଭ ହୋଇଥାଏ। ହଳଦିଆ ରଙ୍ଗ ବଦଳରେ ନାରଙ୍ଗୀ, ଗୋଲାପୀ ଅଥବା ସୁନେଲି ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରିପାରିବେ। ମହାଦେବ ଶିବଙ୍କର ଉପାସନା କରିବା ପାଇଁ ଧଳା ରଙ୍ଗର ପୋଷାକ ପିନ୍ଧିବା ଶୁଭ ହୋଇଥାଏ। ଯଦି ବା ଧଳା ରଙ୍ଗର ପୋଷାକ ନଥାଏ, ତେବେ ଲାଲ, ହଳଦିଆ, ନାରଙ୍ଗୀ, ସବୁଜ କିମ୍ବା ଗେରୁଆ ପୋଷାକ ପରିଧାନ କରି ଶିବଙ୍କର ପୂଜା କରିପାରିବେ। ସୂର୍ଯ୍ୟଦେବଙ୍କର ପୂଜା ଉପାସନା କରିବା ସମୟରେ ଅଥବା ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଆଦି ଦେବା ସମୟରେ ହଳଦିଆ କିମ୍ବା ଉଜ୍ଜଳ ସୁନେଲି ରଙ୍ଗର ପୋଷାକ ପିନ୍ଧିବା ଶୁଭ ହୋଇଥାଏ। ହନୁମାନଜୀଙ୍କ ପୂଜା କରିବା ପାଇଁ ଲାଲ ବସ୍ତ୍ର ପରିଧାନ କରିବା ଅତ୍ୟନ୍ତ ଶୁଭପ୍ରଦ। ଲାଲ ବଦଳରେ ନାରଙ୍ଗୀ, ଧଳା, ହଳଦିଆ ତଥା ଗେରୁଆ ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରାଯାଇପାରେ। ଶନିଦେବଙ୍କୁ ପୂଜା କରିବା ପାଇଁ କଳା ବା ନୀଳ ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ। ଶନିଦେବଙ୍କ ପୂଜା ବ୍ୟତୀତ ଅନ୍ୟ ଯେକୌଣସି ପୂଜା ପାଠରେ କଳା କିମ୍ବା ନୀଳ ରଙ୍ଗର ପୋଷାକ କଦାପି ପିନ୍ଧିବା ଉଚିତ ନୁହେଁ। ମା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ କଳା ରଙ୍ଗକୁ ବାଦ ଦେଇ ଯେକୌଣସି ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରିପାରିବେ। ମାତ୍ର ଲକ୍ଷ୍ମୀଙ୍କର ପୂଜାରେ ହଳଦିଆ ରଙ୍ଗ ଓ ଗାଢ଼ ନାଲି ରଙ୍ଗର ବସ୍ତ୍ର ଅଧିକ ଶୁଭ ବୋଲି ବିବେଚନା କରାଯାଏ। ଯଦି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରୁଥାନ୍ତି, ତେବେ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ପୂଜା କଲେ ଅଧିକ ଶୁଭ ହୋଇଥାଏ। ମା ଦୁର୍ଗାଙ୍କୁ ପୂଜା କରିବା ସମୟରେ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବା ଅତ୍ୟନ୍ତ ମଙ୍ଗଳକାରକ। ମାତ୍ର ନବରାତ୍ର ସମୟରେ ମା ଦୁର୍ଗା 9 ପ୍ରକାର ଦେବୀ ରୂପରେ ପୂଜା ପାଇଥାନ୍ତି। ସେହି ସମୟରେ ନିର୍ଦ୍ଦିଷ୍ଟ ଦେବୀଙ୍କର ପ୍ରିୟ ରଙ୍ଗ ଅନୁସାରେ ବସ୍ତ୍ର ପରିଧାନ କରାଯାଇପାରେ। ମା ମଙ୍ଗଳା ଦେବୀଙ୍କୁ ଲାଲ ବସ୍ତ୍ର ପରିଧାନ କରି ପୂଜା କରିବା ଉଚିତ। ମା ସରସ୍ୱତୀଙ୍କର ପୂଜାରେ ହଳଦିଆ ବସ୍ତ୍ର ପିନ୍ଧିବା ଶୁଭ ହୋଇଥାଏ ଏବଂ ମା କାଳୀଙ୍କର ପୂଜା କରିବା ସମୟରେ ହାଲକା ଲାଲ ରଙ୍ଗ କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରିବା ଅତ୍ୟନ୍ତ ଶୁଭକାରକ ହୋଇଥାଏ। ପ୍ରିୟ ସଜ୍ଜନ, ଦେବଦେବୀଙ୍କ ଦୈନନ୍ଦିନ ପୂଜା ତଥା ଓଷାବ୍ରତ ଆଦି ସମୟରେ ଉପଯୁକ୍ତ ବସ୍ତ୍ର ପରିଧାନ କରି ପୂଜା ଉପାସନା କଲେ ଅତ୍ୟନ୍ତ ଶୁଭ ଓ ମଙ୍ଗଳ ହୋଇଥାଏ ଏବଂ ଭଗବାନଙ୍କର ଅହେତୁକ କୃପା ଅବଶ୍ୟ ପ୍ରାପ୍ତି ହୋଇଥାଏ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।